ଜୀବନ ଯଜ୍ଞରେ ଅବଗୁଣ ଗୁଡ଼ାକୁ ଆହୁତି ଦେଇ ସୁଗୁଣର ବିକାଶ ପାଇଁ ଯେଉଁମାନେ ଯତ୍ନବାନ, ସେମାନେ ପ୍ରକୃତ ମନୁଷ୍ୟ ପଦବାଚ୍ୟ। ଆମେ ସମସ୍ତେ ମନୁଷ୍ୟ ଜନ୍ମ ପାଇଛେ ସତ, କିନ୍ତୁ ମନୁଷ୍ୟତ୍ୱ ଆମ ଭିତରେ ନାହିଁ। ମନୁ ସଂହିତାରେ ମନୁ ପ୍ରଥମେ କହିଛନ୍ତି ମନୋର୍ଭବ, ଅର୍ଥାତ୍ ମନୁଷ୍ୟ ହୁଅ। ଏହି ମନୁଷ୍ୟତ୍ୱ କିଭଳି ପ୍ରାପ୍ତ ହେବ? କଠିନ ପ୍ରଯତ୍ନ ଦ୍ୱାରା ଏ ମନୁଷ୍ୟତ୍ୱ ପ୍ରାପ୍ତ ହୁଏ। ଏହି ମନୁଷ୍ୟତ୍ୱ ଶାସ୍ତ୍ର ଅଧ୍ୟୟନରେ ହୁଏନି, ବରଂ ଗୁରୁ ବରଣରେ ପ୍ରାପ୍ତ ହୁଏ। ଏ ଭବସାଗରରେ ଗୁରୁ ହେଉଛନ୍ତି ନୌକା। ସେ ନୌକା ଧରି ବସିଛନ୍ତି ପାର କରିବାକୁ। କେଉଁ ଅନାଦି କାଳରୁ କୂଳରେ ନାବ ଲଗାଇ ବସିଛନ୍ତି। କିଏ ଜଣେ ଭଲା ଏ ଭବସାଗର ପାରି ହେବା ପାଇଁ ଚାହାନ୍ତା ହେଲେ? କିନ୍ତୁ କ'ଣ ହେବ? ମୋତେ ଯେତେ ମାଠିବୁ ମାଠ, ନା ମୁଁ ସେଇ ଦରପୋଡ଼ା କାଠ।